ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଗାନ୍ଧୀ ମାର୍ଗରେ ଧାରଣାକୁ ବନ୍ଦ କରିଦିଆଯାଇଛି। କମିଶନରେଟ୍ ପୋଲିସ ରଦ୍ଦ କରିଛି ଏହି ଧାରଣାକୁ ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି କି ଟ୍ୱିନ୍ ସିଟିରେ ସବୁ ସଭା ସମିତି ବନ୍ଦ ପାଇଁ ପୋଲିସ ପକ୍ଷରୁ ଆହ୍ୱାନ ଦିଆଯାଇଛି। ପୋଲିସ ବିଭାଗରେ କେହି ଅସୁସ୍ଥ ହେଲେ ତାଙ୍କୁ ସଙ୍ଗେ ସଙ୍ଗେ ଛୁଟି ପ୍ରଦାନ ପାଇଁ ମଧ୍ୟ ନିର୍ଦ୍ଦେଶ ରହୁଛି। ସିନେମା ହଲ୍ ବନ୍ଦ ପାଇଁ ପିସିଆରକୁ ପଠାଯାଇଛି। କରୋନା ପାଇଁ ଗାନ୍ଧୀ ମାର୍ଗରେ ଧାରଣା ବନ୍ଦ କରିଦିଆଯାଇଛି। କରୋନା ପାଇଁ ଯେଉଁଭଳି ଭାବରେ ଗାନ୍ଧୀ ମାର୍ଗରେ ଧାରଣା ବନ୍ଦ କରିଦିଆଯାଇଛି, ଅନ୍ୟପଟେ ପିସିଆର ପଠାଯାଇ ସବୁ ସିନେମା ହଲ୍କୁ ମଧ୍ୟ ପଠାଇ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ସିନେମା ହଲ୍ ବନ୍ଦ ପାଇଁ ପିସିଆରକୁ ପଠାଯାଇଛି। କମିଶନରେଟ୍ ପୋଲିସ ରଦ୍ଦ କରିଛି ଧାରଣା। କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଏନେଇ ସୂଚନା ଜାରି କରାଯାଇଛି। ଆଉ ଯଦି କେହି ପୋଲିସ ବିଭାଗରେ ଅସୁସ୍ଥ ହୁଅନ୍ତି, ତାହେଲେ ତାଙ୍କୁ ତୁରନ୍ତ ଛୁଟି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। କରୋନା ପାଇଁ ବର୍ତ୍ତମାନ ସମୟରେ ସାରା ଦେଶ ଚିନ୍ତିତ ଥିବାବେଳେ ରାଜ୍ୟ ସରକାର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ରେ ନିଷ୍ପତ୍ତି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟ୍ୱିନ୍ ସିଟିରେ ସବୁ ସଭା ସମିତି ବନ୍ଦ ପାଇଁ ପୋଲିସ ପକ୍ଷରୁ ମଧ୍ୟ ଆହ୍ୱାନ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ଗାନ୍ଧୀ ମାର୍ଗରେ ଯେଉଁ ଧାରଣା ଚାଲିଥିଲା, କରୋନା ପାଇଁ ସେହି ଧାରଣାକୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ସବୁ ଫିଲ୍ମ ହଲ୍ ରହୁଛି, ସେହି ସବୁ ଫିଲ୍ମ ହଲ୍କୁ ବନ୍ଦ କରିବା ପାଇଁ ମଧ୍ୟ ପିସିଆର ପଠାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅପଡେଟ୍ ଖବର କ'ଣ ରଖୁଛନ୍ତି ସୌଭାଗ୍ୟ ଏ ବାବଦରେ?
ଦେଖନ୍ତୁ, ପୁଲିସ କମିଶନର ବର୍ତ୍ତମାନ ସୁଦ୍ଧା ସଚେତନ କରାଇଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଯେ ଟ୍ୱିନ୍ ସିଟିର ସବୁ ସଭା ସମିତିକୁ ବର୍ତ୍ତମାନ ସୁଦ୍ଧା ରଦ୍ଦ କରାଯିବ ଏବଂ ଗାନ୍ଧୀ ମାର୍ଗରେ ଯେଉଁମାନେ ଧାରଣାରେ ବସିପାରିବେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଧାରଣାରେ ବସିପାରିବେ ନାହିଁ।